ଆପଣମାନେ ଦେଖୁଛନ୍ତି ପରମ ପୂଜ୍ୟ ଗୁରୁଦେବ ପରମ ବନ୍ଦନୀୟ ମାତାଜୀଙ୍କର ସମାଧିସ୍ଥଳ ଏବଂ ସଜଳ ଶ୍ରଦ୍ଧା ପ୍ରଖର ପ୍ରଜ୍ଞା। ସଜଳ ଶ୍ରଦ୍ଧାଙ୍କର ଉଚ୍ଚତା ପରମ ପୂଜ୍ୟ ଗୁରୁଦେବଙ୍କର ସମାଧି ପ୍ରଖର ପ୍ରଜ୍ଞା ଅପେକ୍ଷା 5 ଇଞ୍ଚ ଉଚ୍ଚ। ପରମ ପୂଜ୍ୟ ଗୁରୁଦେବ ବନ୍ଦନୀୟ ମାତାଜୀଙ୍କୁ ବହୁତ ମହତ୍ତ୍ୱ ଦେଇଥିଲେ। ସେ କହିଥିଲେ, ପୂର୍ବଜନ୍ମରେ ଯେମିତି ମୋ ଯିବା ପରେ ମା ବହୁତ ସମୟ ଦେଇଥିଲେ ସମାଜ କଲ୍ୟାଣ ପାଇଁ, ପିଲାମାନଙ୍କୁ ଯୋଗ୍ୟ କରିଥିଲେ, ଏବେ ମଧ୍ୟ ବନ୍ଦନୀୟ ମାତାଜୀ ସେଇଆ କରିବେ। ଏବଂ 1985 ପର୍ଯ୍ୟନ୍ତ ରହିବା ପାଇଁ ସ୍ଥୂଳ ଶରୀରରେ ଦାଦା ଗୁରୁଦେବ ତାଙ୍କୁ ପରମିସନ୍ ଦେଇଥିଲେ। ପୁଣି ଯେତେବେଳେ ଦେଖିଲେ ଯେ କାମ ପୁରା କମ୍ପ୍ଲିଟ୍ ହେଇନି, ପିଲାମାନେ ଏବେ ମଧ୍ୟ କଚ୍ଚା ଅଛନ୍ତି, ତ ପରମ ପୂଜ୍ୟ ଗୁରୁଦେବଙ୍କୁ ଆଉ 5 ବର୍ଷ ଏକ୍ସଟେନସନ୍ ମିଳିଯାଇଥିଲା ଏବଂ 1990 ଜୁନ୍ 2ରେ ପରମ ପୂଜ୍ୟ ଗୁରୁଦେବ ଶରୀର ତ୍ୟାଗ କରିଥିଲେ। ସେଦିନ ସକାଳେ ମଧ୍ୟ ସବୁଦିନ ପାଇଁ କାର୍ଯ୍ୟକ୍ରମ ଦିନଚର୍ଯ୍ୟା ଚାଲିଥିଲା ଏବଂ ସେଇ ଭିତରେ ଅନେକ ସାଧକଙ୍କୁ, ଶାନ୍ତିକୁଞ୍ଜରେ ରହୁଥିବା ଅନେକ ସାଧକ କହନ୍ତି ଯେ ସେମାନଙ୍କୁ ସମସ୍ତଙ୍କୁ ଅନୁଭବ ହେଇଥିଲା ଯେ ପରମ ପୂଜ୍ୟ ଗୁରୁଦେବ ଆଜି ଶରୀର ତ୍ୟାଗ କରିବେ। ତ ଏଇ ବିଷୟରେ ମୁଁ ଶିବପ୍ରସାଦ ମିଶ୍ରଜୀଙ୍କ ମିସେସ୍ ତାଇଜି, ଇନ୍ଦିରା ତାଇଜି ଯାହାକୁ କହନ୍ତି ସମସ୍ତେ, ତାଙ୍କୁ ଆଜି ମୁଁ କଥାବାର୍ତ୍ତା କରୁଥିଲି। ତ ସେ କହିଲେ, ସେଦିନ ଜପ କରିବା ସମୟରେ ମୋତେ ଜପରେ ବିଲକୁଲ ମନ ଲାଗୁନଥିଲା। ଆଉ ଜପ କରିବା ସମୟରେ ହଠାତ୍ ମୋତେ ଦେଖାଗଲା ପରମ ପୂଜ୍ୟ ଗୁରୁଦେବ ମ୍ଳାନ ହେଇକରି ଶୋଇଛନ୍ତି ଏବଂ ତାଙ୍କ ଉପରେ ଗେଣ୍ଡୁ ଫୁଲ ବିଛା ହେଇଛି, ଗେଣ୍ଡୁ ଫୁଲ ମଝିରେ ମଝିରେ ଗୋଟେ ଗୋଟେ ଧଳା ଫୁଲ ଦେଖାଯାଉଛି। କହିଲେ, ମୋ ମନ ମୋଟେ ଲାଗିଲାନି। ମୁଁ ଉଠିକି ଆସିଲି ବାହାରକୁ ଏବଂ ବାହାରକୁ ଦେଖିଲି ପରମ ପୂଜ୍ୟ ଗୁରୁଦେବ ଯେଉଁ ବିଲ୍ଡିଂରେ ରହୁଛନ୍ତି, ସେ ବିଲ୍ଡିଂଟା ମଧ୍ୟ ବହୁତ ଶାନ୍ତ ଶାନ୍ତ ଲାଗୁଥିଲା। ସେଦିନ କାହିଁକି ସବୁ ଖାଲି ନିଷ୍ପ୍ରାଣ ନିଷ୍ପାଳ ନିଶ୍ଚଳ ନିଶ୍ଚଳ ଲାଗୁଥିଲା। ତ ଆଉ ସେଦିନ ଗୁରୁଶଙ୍କର ବାବୁଜୀ ମଧ୍ୟ କହିଲେ ଯେ ସେ ରାତିରେ ସ୍ୱପ୍ନ ଦେଖିଛନ୍ତି ଯେ ପରମ ପୂଜ୍ୟ ଗୁରୁଦେବଙ୍କ ଶବଯାତ୍ରାରେ ସେ ସାମିଲ ହେଇଛନ୍ତି। ଫିଲ୍ଡରୁ ଆସିଥିବା ଅଧିକାଂଶ ପରିଜନ ମଧ୍ୟ ଅନୁଭବ କରୁଥିଲେ ଯେ 2-3 ଦିନ ପୂର୍ବରୁ ସେମାନଙ୍କୁ ଅନୁଭବ ହେଲା ଯେ ପରମ ପୂଜ୍ୟ ଗୁରୁଦେବ ତାଙ୍କୁ ଡାକୁଛନ୍ତି। ଅର୍ଥାତ୍ ପୂଜ୍ୟ ଗୁରୁଦେବ ସୂକ୍ଷ୍ମ ରୂପରେ ସମସ୍ତଙ୍କ ପାଖରେ ପହଞ୍ଚି ଯାଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ ଶରୀର ତ୍ୟାଗ କରୁଛି, ତୁମେ ସବୁ ଆସ। ତ ସେଦିନ ସବୁଦିନ ଭଳି ସେଦିନ ମଧ୍ୟ ନାଦ ଯୋଗ ହେଇଥିଲା। ସେଦିନ ସକାଳେ ପ୍ରବଚନ ମଞ୍ଚରେ ପରମ ବନ୍ଦନୀୟ ମାତାଜୀ ଯେତେବେଳେ ପ୍ରବଚନ ଦେଉଥିଲେ, ମଝିରେ ସେ କିଛି ସମୟ ପାଇଁ ଶାନ୍ତ ହୋଇଯାଇଥିଲେ। ସମସ୍ତେ କହନ୍ତି ସେଇ ସମୟରେ ପରମ ପୂଜ୍ୟ ଗୁରୁଦେବ ଶରୀର ତ୍ୟାଗ କରୁଥିଲେ ତାଙ୍କ ରୁମ୍ରେ ଥାଇକି। ଆଉ ସେଦିନ ପ୍ରବଚନକୁ ଆସିବା ପୂର୍ବରୁ ପରମ ବନ୍ଦନୀୟ ମାତାଜୀ ମଧ୍ୟ ଖୁବ୍ କାନ୍ଦିଥିଲେ, ଖୁବ୍ କାନ୍ଦିଥିଲେ, କାହିଁକିନା ସେ ଜାଣିଥିଲେ ତାଙ୍କ ପ୍ରାଣ ଆଜି ଶରୀର ତ୍ୟାଗ କରି ଚାଲିଯାଉଛି। ତ ପରମ ବନ୍ଦନୀୟ ମାତାଜୀ